ଜୟ ଜଗନ୍ନାଥ। ଆପଣ ଗୋଟେ ବ୍ୟାଗରୁ ଆରମ୍ଭ କରନ୍ତୁ, ଗୋଟେ ପେଟିରୁ ବିଜନେସ୍ ଆରମ୍ଭ କରନ୍ତୁ କିମ୍ବା ଗୋଟେ ବସ୍ତାରୁ ବିଜନେସ୍ ଆରମ୍ଭ କରନ୍ତୁ। ମୁଁ ଆଜି ଆପଣଙ୍କୁ କହିବି, ପାର୍ଟ ଟାଇମ୍ ବିଜନେସ୍ କରନ୍ତୁ କିମ୍ବା ଫୁଲ୍ ଟାଇମ୍ ବିଜନେସ୍ କରନ୍ତୁ, କିନ୍ତୁ ବିଜନେସ୍ କରନ୍ତୁ। ଆଜି ଏ ବିଜନେସ୍ଟି ଆଇଡ଼ିଆଟି ମୁଁ ଆପଣଙ୍କୁ ଯେଉଁ ଦେଉଛି, କେମିତି ବିଜନେସ୍ ଛୋଟରୁ ଆରମ୍ଭ କରିବେ ଏବଂ ଆସ୍ତେ ଆସ୍ତେ ବଡ଼ ଆକାରରେ କରିବେ। ତେଣୁ ମୁଁ ସେଥିପାଇଁ କହିଲି, ଗୋଟେ ପେଟିରୁ ଆରମ୍ଭ କରନ୍ତୁ କିମ୍ବା ଗୋଟେ ବସ୍ତାରୁ ବିଜନେସ୍ ଆରମ୍ଭ କରନ୍ତୁ, କିମ୍ବା ଚାକିରି କରୁଥିବେ ଯଦି ପାର୍ଟ ଟାଇମ୍ ବିଜନେସ୍ ସନ୍ଧ୍ୟାବେଳେ କରନ୍ତୁ, ତାପରେ ଆସ୍ତେ ଆସ୍ତେ ଫୁଲ୍ ଟାଇମ୍ ବିଜନେସ୍ କରନ୍ତୁ। ବିଜନେସ୍ କରନ୍ତୁ। ଇନୋଭେଟିଭ୍ ଆଇଡ଼ିଆ କାଜଲ। ଆପଣ ଏ ଯେଉଁ ଭିଡ଼ିଓ ଗୁଡ଼ା ଦେଖୁଛନ୍ତି, ଆପଣ ଯଦି ନିଜେ କେଉଁଠି ଚାକିରି କରିଛନ୍ତି କିମ୍ବା ନିଜେ ଚାହୁଁନାହାନ୍ତି କିମ୍ବା ଅନ୍ୟମାନେ ବେକାର ହେଇଛନ୍ତି, ସାଙ୍ଗମାନେ ବେକାର ହେଇଛନ୍ତି, ଆମ ଓଡ଼ିଶାର ଭାଇ ଭଉଣୀମାନେ ବହୁତ ବେକାର ହେଇକି ବସିଛନ୍ତି, କିଛି କରିବାକୁ ଚାହୁଁଛନ୍ତି କିନ୍ତୁ କରିପାରୁନାହାନ୍ତି, ଭିଡ଼ିଓଟି ପ୍ରାୟ ଭିଡ଼ିଓ ସେୟାର କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଛୋଟ ଛୋଟ ଇନୋଭେଟିଭ୍ ଆଇଡ଼ିଆ ମୁଁ ଦେଉଛି। ଏ ଆଇଡ଼ିଆ ଗୁଡ଼ାକ ନିଜ ଚେଷ୍ଟା କରନ୍ତୁ। ଚେଷ୍ଟା କଲେ କ'ଣ ଅସୁବିଧା? ଆପଣ 500 ଟଙ୍କାର ବିଜନେସ୍ ଆରମ୍ଭ କରନ୍ତୁ, 1000 ଟଙ୍କାର ବିଜନେସ୍ ଆରମ୍ଭ କରନ୍ତୁ, କିନ୍ତୁ ବିଜନେସ୍ ଆରମ୍ଭ କରନ୍ତୁ। ମୁଁ ଆପଣଙ୍କୁ ବହୁତ ବିଜନେସ୍ କଥା କହିଛି, ଯେମିତି ନିମ ପତ୍ର ଆପଣ ଗାଁ ଗଣ୍ଡାରେ ଆଣିକି ନିମ ତେଲ, ନିମ ପାଉଡ଼ର କରିବେ, ନିମ ସାବୁନ କରିବେ, ବହୁତ ପ୍ରକାର ଅଛି। ଗୋବରରୁ କେତେ ଆଇଟମ୍ କରିବେ, ଆପଣଙ୍କର ଯେଉଁ ଚନ୍ଦନ କାଠ କେମିତି ତାକୁ ବିଜନେସ୍ କରିବେ, ଯେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଫ୍ରି କରିଦେଇଛି, ଯେଉଁଟା ତାର ସିଷ୍ଟମ୍ ମୁଁ ଦେଇଛି, ତା ଭିଡ଼ିଓଟି ଦେଖିବେ କି ଯେଉଁ ସାଣ୍ଡାଲଉଡ଼ କେମିତି ଚାଷ କରିବେ, ଗଛ ଲଗେଇବେ, କେମିତି ଫରେଷ୍ଟ ଡିପାର୍ଟମେଣ୍ଟରୁ ପରମିସନ୍ ନେବେ। ନୂଆ ନୂଆ ସବୁ ବିଜନେସ୍ ଆଇଡ଼ିଆ, ଯେଉଁଟାକି ଆପଣଙ୍କର କିଛିଟା ସାଙ୍ଗେ ସାଙ୍ଗେ ରେଜଲ୍ଟ ପାଇବେ, ଆଉ କିଛିଟା ଧୈର୍ଯ୍ୟ ଧରିବାକୁ ପଡ଼ିବ। ତେଣୁ ଆପଣଙ୍କୁ ଧୈର୍ଯ୍ୟ ଧରିଲେ ତାର ରେଜଲ୍ଟଟା ଟିକେ ଭଲ। ସାଙ୍ଗେ ସାଙ୍ଗେ ଯେଉଁଟା ରେଜଲ୍ଟଟା ଟିକେ କମ୍ ମାର୍ଜିନ୍ ହୁଏ ତ ବେଶୀ ମାର୍ଜିନ୍ ହେଇପାରେ, କିନ୍ତୁ ଧୈର୍ଯ୍ୟ ଧରିକିନି ବିଜନେସ୍ କଲେ ନିଶ୍ଚୟ ହେବ। ଟ୍ରାଏଲ୍ ଆଣ୍ଡ ଏରର୍ ମେଥଡ଼ରେ ଆରମ୍ଭ କରନ୍ତୁ। ମୁଁ କାହିଁକି ଆପଣଙ୍କୁ କହିଲି ଗୋଟେ ବ୍ୟାଗରୁ, ଦେଖନ୍ତୁ, ବର୍ତ୍ତମାନ ମାର୍କେଟରେ ମୁଁ ଆପଣଙ୍କୁ କହୁଛି କେମିତି ଆପଣ ଛୋଟିଆ ବିଜନେସ୍ଟି ଗୋଟେ, ସପୋଜ ଆପଣଙ୍କର ମୁଁ କହୁଛି ଗୋଟେ ସେଉ ପେଟିଟେ, ସେଉ ପେଟିଟାକୁ ଆପଣ କିଣିକି ଯେତେବେଳେ ତାର ସପ୍ଲାଏ ମାନେ ବହୁତ ଥିବ, ସେତେବେଳେ ଆପଣ କିଣି ଆଣିବେ। ଯେତେବେଳେ ଡିମାଣ୍ଡ ଅଧିକା ହେଇଯିବ, ସପ୍ଲାଏ କମ୍ ହେଇଯିବ, ଡିମାଣ୍ଡ ଅଧିକା ହେଇଯିବ, ସେତେବେଳେ ତାକୁ କେମିତି ବିକିବେ? ଆପଣ କହିବେ ଯେ ମୁଁ ତ ଡିମାଣ୍ଡ ମାସ ପରେ ହୁଏତ ଡିମାଣ୍ଡ ବଢ଼ିପାରେ, 2 ମାସ ପରେ ବଢ଼ିପାରେ, 3 ମାସ ପରେ ବଢ଼ିପାରେ। ମୁଁ ସେଇ କଥା କହୁଛି, କେମିତି ଆଣିକି ତାକୁ କୋଲ୍ଡ ଷ୍ଟୋରେଜରେ ରଖିବେ। କୋଲ୍ଡ ଷ୍ଟୋରେଜ୍ ଦେଖନ୍ତୁ, କୋଲ୍ଡ ଷ୍ଟୋରେଜରେ ଆପଣ ଅପ୍ ଟୁ ବର୍ଷେ ଯାଏଁ ରଖିପାରିବେ, ବହୁତ କମ୍ ପଇସା। ଆପଣ ସେଉ ଗୋଟେ ପେଟିକି 15-20 ଟଙ୍କା ପଡ଼ୁଛି ତାର ଚାର୍ଜେସ୍ କୋଲ୍ଡ ଷ୍ଟୋରେଜରେ। ଆପଣ କ'ଣ କ'ଣ ବେପାର କରିପାରିବେ ରଖିକି? ମୁଁ କହୁଛି କମ୍ ଇନଭେଷ୍ଟ କରନ୍ତୁ। ଆପଣ ଆଳୁ କରିପାରିବେ, ପିଆଜ କରିପାରିବେ, ଅଦା କରିପାରିବେ, ରସୁଣ କରିପାରିବେ। ଏଗୁଡ଼ା କେହି ବତାନ୍ତିନି ଆଜ୍ଞା। ୟାର ମନୋପଲି କେତେ ଜଣ ଆକୁ କ'ଣ କରୁଛନ୍ତି, ଆଣିକି ଷ୍ଟୋର କରିଦେବେ। ଯେତେବେଳେ ସପ୍ଲାଏ ଆପଣ କମିଯିବ, ଡିମାଣ୍ଡ ଅଧିକା ହେଇଯିବ, ସେତେବେଳେ ଆଣିକି ବହୁତ ଡବଲ ତ୍ରିବଲ ଦରରେ ବିକନ୍ତି। ସେଥିପାଇଁ ମୁଁ ଆପଣଙ୍କୁ ଛୋଟ ଛୋଟ ଅଳ୍ପ କହୁଛି। ଆପଣ ଆଳୁ ବସ୍ତା, ମୁଁ ବସ୍ତା କଥା କହୁଛି, ହୁଏତ ଆପଣ 10 ବସ୍ତା ରଖିପାରନ୍ତି, 50 ବସ୍ତା ରଖିପାରନ୍ତି, 100 ବସ୍ତା ରଖିପାରନ୍ତି। ସେଇଟା ଡିପେଣ୍ଡ କରେ ଆପଣଙ୍କ ପାଖରେ କେତେ ପଇସା ଅଛି, କିମ୍ବା ବ୍ୟାଙ୍କରୁ ଆପଣ ଆଣିକି ବି ବିଜନେସ୍ କରିପାରିବେ, କାରଣ ବ୍ୟାଙ୍କ ଏଥିପାଇଁ ବି ପଇସା ଦେଉଛି, ଗଭର୍ଣ୍ଣମେଣ୍ଟ ବି ସବସିଡ଼ି ଦେଉଛି, ବହୁତ କିଛି ଏହାର ଅଛି। କିନ୍ତୁ ବିଜନେସ୍ ଆରମ୍ଭ କରିବେ କେମିତି? ବିଜନେସ୍ ଆରମ୍ଭ କଲେ ସିନା ଆପଣ ଜାଣିବେ ୟା ଦେହରେ କେତେ ପ୍ରଫିଟ୍ ଅଛି, କେତେ ଲସ୍ ଅଛି, ମୁଁ କେତେ ଦିନରେ ରଖିବି, କେତେ କେଉଁ ଟାଇମ୍ରେ ଉଠେଇବି, କେଉଁ ଟାଇମ୍ରେ ସିଜିନ୍ରେ ଇଏ ଆସୁଛି। ଏଥିପାଇଁ ମୁଁ କହୁଛି ଆପଣ କମ୍ ଇଏରୁ ଷ୍ଟାର୍ଟ କରନ୍ତୁ। ଯେତେବେଳେ ତ ଆପଣଙ୍କର ବହୁତ ଅଧିକା ବିଜନେସ୍ ହେବ, ବହୁତ ପଇସା କମେଇବେ, ନିଜେ ବି କୋଲ୍ଡ ଷ୍ଟୋରେଜ୍ କରିପାରିବେ, କାରଣ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ 60% ଆବଭ୍ ତା ଦେହରେ ସବସିଡ଼ି ଦେଉଛି। ତେଣୁ ମୁଁ ଆପଣଙ୍କୁ ଉଦାହରଣ ଦେଲି ସେଉ ପେଟିଟେ। ସେ ପେଟି ଆପଣଙ୍କର 15 କିଲୋ ଆସିବ, 12 କିଲୋ ଆସିବ, 17 କିଲୋ, ସେ ପେଟିଟାରେ ଯାହା ୱେଟ୍ ଆସିଲା, ଆପଣ ଧର ଗୋଟେ କେଜିକି, ମୁଁ ଆପଣ କହୁଛି କେତେବେଳେ ଇଏ ତ ହୁଏତ ଅପ୍ ଆଣ୍ଡ ଡାଉନ୍ ରହୁଛି, ହୁଏତ ଏଇଟା ବଢ଼ିଯାଇପାରେ। ଧର ଆପଣଙ୍କର 100 ମାନେ ପେଟିକିରେ 15ରୁ 20 ଟଙ୍କା ଆସିବ, ପାଖାପାଖି କେଜିକରେ ଟଙ୍କାଟା ଆସୁଛି ଆପଣଙ୍କର। ଧର ଆପଣଙ୍କର ଯେତେବେଳେ ସେଉ ବେଳେବେଳେ ବହୁତ ଅଧିକା ରେଟ୍ ହେଇଯାଉଛି, ଯେତେବେଳେ ଡିମାଣ୍ଡ କମିଯାଉଛି, ସେତେବେଳେ ଆପଣ ଧର ଷ୍ଟୋରରେ ରଖିବେ, ଆପଣ ଗାଁରେ ଆସିଲେ ଆପଣ ଗାଁ ପାଖ କୋଲ୍ଡ ଷ୍ଟୋରେଜରେ ରଖିଲେ ସେଉଟାରେ, ମୁଁ ସେଉର ଉଦାହରଣ ଦେଉଛି, ଯେଉଁ ଆପଣ ପେଟିଟା ରଖିଥାନ୍ତୁ, 10 ପେଟି ରଖିଥାନ୍ତୁ, ଯଦି ସେଉରେ ଆପଣଙ୍କର ଗୋଟେ ପେଟିରେ ମାର୍କେଟରେ ହଠାତ୍ 15 ଟଙ୍କା 20 ଟଙ୍କା କେଜି ବଢ଼ିଗଲା, ଆପଣ ଯଦି 100 କେଜି ରଖିଛନ୍ତି, ତାହେଲେ ଆପଣଙ୍କର 20,000 ଟଙ୍କା ପାଖାପାଖି ଆସିଗଲା। ତେଣୁ ମୁଁ ଆପଣଙ୍କୁ ଏଇ ଯେଉଁ ଉଦାହରଣ, ଆଳୁ ବି, ଆଳୁ ଦେଖନ୍ତୁ, ଆଳୁ ବେଳେବେଳେ ବି ବହୁତ ଅଧିକା ହେଇଯାଏ, ପିଆଜ ବି ବହୁତ ଅଧିକା ହେଇଯାଏ। ଯେତେବେଳେ ଡିମାଣ୍ଡ ଅଧିକା ହେଇଯାଏ, ତା'ର ସପ୍ଲାଏ କମିଯାଏ। ସେଥିପାଇଁ ମୁଁ ଆପଣଙ୍କୁ ଏଇଗୁଡ଼ା କୋଲ୍ଡ ଷ୍ଟୋରେଜ୍ ଉପରେ କେମିତି ଏଗୁଡ଼ା ଲୋକ ଖାଇବେ ଆଜ୍ଞା, ଆଳୁ ଖାଇବେ, ପିଆଜ ଖାଇବେ, ରସୁଣ ଖାଇବେ, ଅଦା ଖାଇବେ। ଏହାର ଡିମାଣ୍ଡ କେତେବେଳେ ବଢ଼ିବ, କେତେବେଳେ କମିବ, କିନ୍ତୁ କମିବାଟା ଆଜ୍ଞା ବହୁତ କମ୍। ତେଣୁ ମୁଁ ଆପଣଙ୍କୁ ଗୋଟେ ମାନେ ଗୋଟେ ବାଟ ବତଉଛି କେମିତି ବିଜନେସ୍। ମୁଁ କହୁନି ଯେ ଖାଲି ଆଳୁ ପିଆଜ ଇଏ କର, ବହୁତ ବିଜନେସ୍ ଅଛି। ମୁଁ ଆପଣ ୟୁଟ୍ୟୁବରେ ଗଲେ ଆପଣ 500 ପ୍ରକାର ଭିଡ଼ିଓ ଦେଖିପାରିବେ। କେଉଁ ଆପଣ ମୋର ଯେଉଁ ଭିଡ଼ିଓଟି ବର୍ତ୍ତମାନ ଦେଖୁଛନ୍ତି, ତାର ଯେଉଁ ଫଟୋଟି ଅଛି, ଫଟୋ ଉପରେ କ୍ଲିକ୍ କରିଗଲେ ସବୁ ଭିଡ଼ିଓ ତଳକୁ ତଳ ତଳକୁ ତଳ ତଳକୁ ତଳ ଆସିବ। ଯଦି ଭିଡ଼ିଓ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ବେଲ୍ ଆଇକନ୍ଟାକୁ ଦବାଇ ଦିଅନ୍ତୁ। ସବସ୍କ୍ରାଇବ୍ ହେଇକି ଆପଣ ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ମୁଁ କରୁଛି, ଆପଣ ଅଟୋମେଟିକ୍ ଆପଣଙ୍କ ପାଖକୁ ପଳେଇବ, ଆପଣ ଦେଖିପାରିବେ। ନହେଲେ ଆପଣ ୟୁଟ୍ୟୁବରେ ଆପଣ ମାରିଦେବେ, କାଜଲ ପଟ୍ଟନାୟକ ମାରିଦେଲେ ଆସିବ, ନହେଲେ ଇନୋଭେଟିଭ୍ ବିଜନେସ୍ ଆଇଡ଼ିଆ ମାରିଦେଲେ ଆସିବ। ତେଣୁ ଏଇ ଯେଉଁ ମୁଁ ଆପଣଙ୍କୁ ଯେଉଁ ଚାକିରି ପଛରେ ଗୋଡ଼େଇକି ଖାଲି କହୁଛନ୍ତି ବିଜନେସ୍ କରିବା ପାଇଁ, ସେଇଟା ବିଜନେସ୍ କରନ୍ତୁ, ଭଲ ବିଜନେସ୍ ନିହାତି କରିବା ଦରକାର। ତେଣୁ ମୁଁ ଏଇ ଯେଉଁ ଉପାୟ ଆପଣଙ୍କୁ ବତାଉଛି, ଏଇ ଯେଉଁ ଉପାୟଟା ଆପଣଙ୍କୁ ମୁଁ କହୁଛି, ଏ ବିଜନେସ୍ର ପେଟିକିରୁ ଆରମ୍ଭ କରନ୍ତୁ, ବସ୍ତାରୁ ଆରମ୍ଭ କରନ୍ତୁ, କରନ୍ତୁ ବିଜନେସ୍। ମୁଁ ଆପଣଙ୍କୁ କହୁଛି, ସପୋଜ୍ ଆପଣଙ୍କର ଇଚ୍ଛା ହେଲା କେଉଁ ବିଜନେସ୍ କରିବାକୁ, ଯଦି ବିଜନେସ୍ କରିବାକୁ ଆପଣ ଇଚ୍ଛା ହେଉଛି, ଆପଣ କମେଣ୍ଟ ବକ୍ସରେ ଆପଣଙ୍କର କେଉଁ ବିଜନେସ୍ କରିବାକୁ ଚାହୁଁଛନ୍ତି ତାର ମୋତେ ଲେଖିକି ଜଣାନ୍ତୁ। ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ରେ ସେ ବିଜନେସ୍ ବିଷୟରେ କହିବି, ଯଦି ମୋର ସେ ବିଜନେସ୍ ଉପରେ ୟୁଟ୍ୟୁବରେ ଅଛି। ଯଦି ନାହିଁ, ମୁଁ ଚେଷ୍ଟା କରିବି ତାରି ଉପରେ ବିଜନେସ୍ କରିବା ପାଇଁ ଏବଂ ଭଲ କେମିତି ଲାଭ କରିବେ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ବତେଇବି। ତେଣୁ ଆପଣ ଯେଉଁ କହିଥିଲି ପାର୍ଟ ଟାଇମ୍ କରନ୍ତୁ, ଫୁଲ୍ ଟାଇମ୍ କରନ୍ତୁ। ପାର୍ଟ ଟାଇମ୍ ଦେଖନ୍ତୁ, 10ଟା ସେଉ ବସ୍ତା ପେଟି ରଖିଦେଲେ ନେଇକି, ଯେତେବେଳେ ଗାଁ ପାଖରୁ ଆସନ୍ତି, ସହରରେ ଯଦି ଚାକିରି କରିଛନ୍ତି, ଟାଉନରୁ ଯେତେବେଳେ ଗାଁ ଆଡ଼େ ଗଲେ କୋଲ୍ଡ ଷ୍ଟୋରେଜ୍ ରଖିଦେଲେ। ଧର ଆଳୁ 10 ବସ୍ତା ରଖିଦେଲେ, ଆପଣଙ୍କ ପାଖରେ କିଛି ପଇସା ଅଛି, ରଖିଦେଇଥାନ୍ତୁ, ଯେତେବେଳେ ଡିମାଣ୍ଡ ଆସିଲା ଆଣିକି ବିକିଦେଲେ। ଏଇଭଳି ଆପଣଙ୍କର ଯେତେବେଳେ ଚେଷ୍ଟା କଲେ, ଆପଣଙ୍କ ବିଜନେସ୍ର ଟାକ୍ଟିକ୍ସ ଜାଣିନେଲେ, କେମିତି ବିଜନେସ୍ କରାଯାଏ, କେମିତି ଲାଭ କରାଯାଏ, ଦେଖିବେ ଆପଣଙ୍କର ଗୋଟେ ଇଣ୍ଟରେଷ୍ଟ ଆସିଯିବ। ତାପରେ ଦେଖିବେ ଅଲଗା ବିଜନେସ୍କୁ ବି ଇଣ୍ଟରେଷ୍ଟ ଆସିବ। ତେଣୁ ମୁଁ ଆପଣଙ୍କୁ ଏଇ ଯେଉଁ ଉଦାହରଣଟି ଦେଲି, ଆପଣ କେମିତି ବିଜନେସ୍ ଆରମ୍ଭ କରିବା ପାଇଁ ଉଦାହରଣ ଦେଲି। ମାତ୍ର 100 ଟଙ୍କାରେ ବି ବିଜନେସ୍ ଆରମ୍ଭ କରିବେ, ଆପଣଙ୍କ ଇଣ୍ଟରେଷ୍ଟ କେମିତି ଆସିବ, ସେଥିପାଇଁ ବିଜନେସ୍ଟି ଆରମ୍ଭ କରନ୍ତୁ। ମୁଁ ଏ ଯେଉଁ ଛୋଟିଆ ଛୋଟିଆ କଥା କହୁଛି, ଯଦି ଭଲ ଲାଗିଲା ନିଶ୍ଚୟ କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।